ଆଜି ପବିତ୍ର ରାମନବମୀ, ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନ। ଏହି ଉତ୍ସବକୁ ଆମ ଫକୀରପୁରରେ ଅତି ଆନନ୍ଦ ସହକାରେ ପାଳନ କରାଯାଉଛି। ଇଏ ରାମ ମନ୍ଦିର ଫକୀରପୁର କାଳୀବଜାର ସ୍ଥିତ ରାମ ମନ୍ଦିରରେ ଦୀର୍ଘ 19 ବର୍ଷ ହେଲା ଏହି ରାମନବମୀ ଦିନଟିକୁ ସମସ୍ତେ ଅପେକ୍ଷା କରିଥାନ୍ତି, କେଉଁଦିନ ସେଇ ଦିନଟି ଆସିବ, ଆମେ ସମସ୍ତେ ପୁଣି ଏକାଠି ହେବୁ। ଏଭଳି ଏକ ଆଧ୍ୟାତ୍ମିକ ଚିନ୍ତାଧାରା ପରିବେଶ ନେଇ ଆଜି ଫକୀରପୁର ରାମ ମନ୍ଦିରରେ ଶ୍ରୀରାମ ନବମୀ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଆମ ପାଖରେ ଅଛନ୍ତି ଯିଏ କର୍ତ୍ତା ଅଛନ୍ତି, କର୍ତ୍ରୀ ଅଛନ୍ତି। ଆଜିର ପରିବେଶକୁ ନେଇ ସେ କ'ଣ କହୁଛନ୍ତି, ତାଙ୍କ ସହିତ କଥା। ଆଜି ଫକୀରପୁର ଶ୍ରୀରାମ ମନ୍ଦିରରେ ଯେଉଁ ଭବ୍ୟ ଆୟୋଜନ କରିଛନ୍ତି ଆପଣ, ଯେଉଁଥିରେ କି ଏଇ 19 ବର୍ଷ ହେଲା ଏଇ ଯେଉଁ ରାମ ମନ୍ଦିରରେ ପ୍ରଭୁ ରାମଙ୍କର ଜନ୍ମଦିନ ପାଳନ କରିଛନ୍ତି, ଏହି ଅବସରରେ ଆପଣ କର୍ତ୍ତା ହିସାବରେ କ'ଣ କହିବେ ଆଜ୍ଞା?
ଆଜି ଚୈତ୍ର ମାସର ପବିତ୍ର ରାମନବମୀ। ଏହି ରାମନବମୀ ଦିନ ଏଠାକାର ଫକୀରପୁରସ୍ଥ ଏଇ ନିର୍ଦ୍ଦିଷ୍ଟ ଜାଗାରେ ମନ୍ଦିର ପ୍ରତିଷ୍ଠା କରାହେଇଥିଲା, ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା କରାହେଇଥିଲା ଏବଂ ପ୍ରଭୁଙ୍କର ଉତ୍ସବ ସେଦିନ ଅନୁଷ୍ଠିତ ହୋଇଥିଲା। ସେଇଦିନଠାରୁ 19 ବର୍ଷ ହେଲା ପ୍ରତ୍ୟେକ ବର୍ଷ ରାମନବମୀ ଦିନ ଠାକୁରଙ୍କର ଉତ୍ସବ ପାଳିତ ହେଉଅଛି, ଧୁମଧାମରେ ପାଳିତ ହେଉଅଛି।
ଯେଉଁ ଭକ୍ତ ସବୁ ଆଜି ଆସିଛନ୍ତି, ଅନ୍ନପ୍ରସନ୍ନ ବନ୍ଦୋବସ୍ତ କରାହେଇଛି, ତ କ'ଣ କେମିତି ଥିଲା ଆଜିକାର ପରିବେଶକୁ ନେଇ କ'ଣ କହିବେ ଆଜ୍ଞା?
ଆଜିକାର ପରିବେଶ ଖୁବ୍ ସୁନ୍ଦର। ଭକ୍ତମାନେ ବହୁତ ଆନନ୍ଦିତ ହେଇକି ଆସିଛନ୍ତି। ସକାଳୁ ଠାକୁରଙ୍କର ପୂଜା ଅର୍ଚ୍ଚନା କରିଛନ୍ତି, ପ୍ରସାଦ ନେଇକି ଯାଇଛନ୍ତି। ପ୍ରସାଦ ବି ଭକ୍ତଙ୍କ ପାଇଁ ତିଆରି ହେଇଛି, ସମସ୍ତେ ଆସିକି ଆନନ୍ଦରେ ପାଇବେ। ସମସ୍ତଙ୍କୁ ଅନୁରୋଧ।
ଧନ୍ୟବାଦ।